ନମସ୍କାର ବନ୍ଧୁଗଣ, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କେମିତି ମୁଁ ମୋ ଖୁଡ଼ିକୁ ଗେହିଥିଲି। ମୋ ନାଁ ସମୀର, ବୟସ 20। 15 ବର୍ଷ ବୟସରେ ମୁଁ ମୋ ଖୁଡ଼ିଙ୍କୁ ଗେହିଥିଲି। ଖୁଡ଼ିଙ୍କ ସହ ବିଆ ବାଣ୍ଡ ଖେଳିବାର ମଜା ପୁରା ନିଆରା ଥିଲା। ମୋର ବୟସ ଯେତେବେଳେ 8 ବର୍ଷ ଥିଲା, ମୋ ଦାଦାଙ୍କର ବାହାଘର ହେଲା। ନୂଆ ଖୁଡ଼ିଙ୍କ ନାଁ ଥିଲା ମମତା। ଦେଖିବାକୁ ସେ ଖୁବ୍ ସୁନ୍ଦର। ଏବେ ମୁଁ ମୋ ଖୁଡ଼ିଙ୍କ ବିଷୟରେ ଟିକେ କହି ରଖୁଛି। ତାଙ୍କ ବୟସ ଏବେ 34। ରଙ୍ଗ ସାବନ, ଦୁଧ 34, ଅଣ୍ଟା 32, ଗାଣ୍ଡି 36। ଦେଖିବାକୁ ପୁରା ସେକ୍ସି ବିଲି ଭଳି। ତାଙ୍କର ଗୋଟେ ପୁଅ ହେବା ପରେ ମୁଁ ସେଇଦିନଠାରୁ ଖୁଡ଼ିଙ୍କ ରୁମରେ ଶୋଇଲି। ପିଲାଦିନେ ଶୋଇବା ବେଳେ ଦାଦା ଖୁଡ଼ିଙ୍କୁ ସବୁଦିନ ପଛପଟୁ ବାଡ଼ଉଥିଲେ, କିନ୍ତୁ ସେଇଟା ଗିହାଗିହି ବୋଲି ମୁଁ ଜାଣିନଥିଲି। ପିଲାଦିନରୁ ଖୁଡ଼ି ମୋତେ ଆଉ ଗୁଡ଼ୁକୁ କୋଳେଇ ଧରି କୁଣ୍ଢେଇ ଧରି ଶୁଅନ୍ତି। ଦାଦା ଏବେ ସୁରତରେ ରୁହନ୍ତି। ବୟସ ବଢ଼ିବା ସହ ମୋର ଜ୍ଞାନ ବଢ଼ିଲା। ସାଙ୍ଗମାନଙ୍କ ସହ ମିଶି ଗିହାଗିହି ହଲାହଲି ବିଷୟରେ ଜାଣିବାକୁ ପାଇଲି। ଆଉ କେବେ କେବେ ବାଥରୁମରେ ହଲେଇ ବୀର୍ଯ୍ୟକୁ ବାହାର କରେ। ଏହି ଘଟଣା ସେତେବେଳେ ଯେବେ ମୁଁ ଦଶମ କ୍ଲାସରେ ପଢ଼ୁଥିଲି। ଗୁଡ଼ୁର ବୟସ ସେତେବେଳେ 8 ବର୍ଷ ହୋଇଥାଏ। ଦିନେ ମୋ ବାପା ବୋଉ ମାମୁଁ ଘରକୁ ଯାଇଥିଲେ। ରାତିରେ ଖୁଡ଼ି, ମୁଁ ଆଉ ଗୁଡ଼ୁ ଥାଉ। ସ୍କୁଲରେ ଗିହା ଗିହି ଜାଣିବା ପରେ ମୋର ଗିହା ଗିହିରେ ବହୁତ ମନ ଥିଲା। ମୋତେ ସେଦିନ ରାତିରେ ନିଦ ହେଉନଥାଏ। ଖୁଡ଼ି କହିଲେ, କ'ଣ ସମୀର, ନିଦ ଲାଗୁନି? ମୁଁ କହିଲି, ନାଇଁ ଖୁଡ଼ି, ତମେ ଏବେ ସବୁଦିନ ଗୁଡ଼ୁକୁ କୋଳେଇ ଧରି ଶୋଉଛ, ମୋତେ ଆଉ ଜମା ଗେଲ କରୁନ। ସେ କହିଲେ, ଆରେ ତମେ ଆଉ କ'ଣ ଛୋଟ ପିଲା ହେଇଅଛ? ମୁଁ କହିଲି, ଖୁଡ଼ି, ମୋତେ ବି ତୁମ କୋଳରେ ଶୁଆଇ ଦିଅ, ମୋତେ ନିଦ ହେଉନି। ଖୁଡ଼ି କହିଲେ, ହଉ ଆସ। ଏବେ ମୁଁ ଖୁଡ଼ିଙ୍କ ପାଖରେ ଶୋଇଲି। ସେ ମୋତେ କୋଳେଇ ଧରି ଶୋଇଥିଲେ ଆଉ ମୋ ଗାଲରେ ହାତ ମାରି ଶୁଆଇବାକୁ ଲାଗିଲେ। ସେତେବେଳେ ମୋର ମୁହଁ ଖୁଡ଼ିଙ୍କ ଦୁଧ ପାଖରେ ଥିଲା। ମୁଁ ଆଖି ମୁଜି ଶୋଇଲା ଭଳି ରହିଗଲି ଆଉ ଖୁଡ଼ି ମଧ୍ୟ ଶୋଇଗଲେ। ଏବେ ମୁଁ ବ୍ଲାଉଜ ଉପରୁ ଖୁଡ଼ିଙ୍କ ଦୁଧ ଟିକେ ଚାପିଲି। ଏବେ ମୋ ହାତକୁ ତାଙ୍କ କାନ୍ଧ ଉପରେ ରଖି ଖୁଡ଼ିଙ୍କୁ ଜାବୁଡ଼ି ଧରି ଶୋଇଲି। ରାତି ଅଧରେ ଖୁଡ଼ିଙ୍କ ନିଦ ଭାଙ୍ଗିଲା। ସେ କର ଲେଉଟିବାକୁ ଚାହୁଁଥିଲେ, କିନ୍ତୁ ମୁଁ ମୋ ହାତକୁ ଜାବୁଡ଼ି ଧରିଥିବାରୁ ସେ ମୋ ହାତକୁ ନ କାଢ଼ି ସେମିତି ଚିତ୍ ହୋଇ ଶୋଇଲେ ଆଉ ମୁଁ ତାଙ୍କ ପେଟ ଉପରେ ଯାଇ ଶୋଇପଡ଼ିଲି। ଖୁଡ଼ି ବି ମୋତେ ମୋ ପିଠିକୁ ଜାବୁଡ଼ି ଧରି ଶୋଇଥିଲେ। ଏବେ ମୋର ପ୍ୟାଣ୍ଟ ଭିତରେ ବାଣ୍ଡଟି ଠିଆ ହେବାକୁ ଲାଗିଲା। ସେତେବେଳେ ମୁଁ ଚଡ଼ି ପିନ୍ଧୁନଥିଲି, ତେଣୁକରି ବାଣ୍ଡ ଶକ୍ତ ହେବା ଯୋଗୁଁ ବାଣ୍ଡ ଯାଇ ଖୁଡ଼ିଙ୍କ ବିଆ ପାଖରେ ଟଚ୍ ହେଉଥାଏ ଆଉ ମୁଁ ଖୁଡ଼ିଙ୍କ ଉପରେ ଶୋଇ ଟିକେ ଗେହିଲା ଭଳିଆ ହେଉଥିଲି। ଏହି ସମୟରେ ଖୁଡ଼ିଙ୍କ ନିଦ ଭାଙ୍ଗିଗଲା ଆଉ ମୁଁ ଏମିତି କରିବାର ଦେଖି ସେ ମୋତେ କହିଲେ, ଆରେ ସମୀର, ଏ କ'ଣ କରୁଛ? ତମେ ତାହେଲେ ଖରାପ ପିଲାଙ୍କ ସହ ମିଶିଲଣି। ରୁହ, ତମ ବାପା ବୋଉ ଆସିଲେ ତାଙ୍କୁ ସବୁ କହିବି। ମୁଁ ଟିକେ ଡରିଗଲି ଆଉ କହିଲି, ନାଇଁ ଖୁଡ଼ି, ସେମିତି କିଛି ନାହିଁ, ବାପା ବୋଉକୁ କିଛି କହିବନି ପ୍ଲିଜ୍। ମୁଁ ବହୁତ ନେହୁରା ହେଲି ପରେ ଖୁଡ଼ି କହିଲେ, ହଉ ଠିକ୍ ଅଛି, ମୁଁ କାହାକୁ କିଛି କହିବିନି। ଆଉ ଏବେ ଖୁଡ଼ିଙ୍କ ପେଟ ଉପରୁ ଉଠି ତଳେ ଶୋଇଲି। ଖୁଡ଼ି କହିଲେ, ସମୀର, ଗୋଟେ କଥା ପଚାରିବି? ଏତେ କଥା ତମେ କେଉଁଠୁ ଶିଖିଲ? ମୁଁ କହିଲି, ନାଇଁ ଖୁଡ଼ି, ସାଙ୍ଗମାନେ କୁହନ୍ତି କୁଆଡ଼େ ପୁଅ ଝିଅ କରାକରି ହେଲାବେଳେ ଭାରି ମଜା ଲାଗେ। ଆଉ କାହିଁକି କେଜାଣି ମୁଁ ତମ ଉପରେ ଶୋଇଲା ପରେ ମୋ ମନକୁ ମନ ସବୁ ଜିନିଷ ସେମିତି ହେଇଗଲା। ଖୁଡ଼ି କହିଲେ, ତମ ସାଙ୍ଗମାନେ ଗିହା ଗିହି ବିଷୟରେ ଆଉ କ'ଣ କୁହନ୍ତି? ମୁଁ କହିଲି, ନାଇଁ, ବେଶୀ କିଛି ଜାଣିନି, ହଲାହଲି ବିଷୟରେ ଜାଣିଛି। ଏବେ ଖୁଡ଼ି ମଧ୍ୟ ହିଟ୍ ହେଉଥିଲେ ଆଉ କହିଲେ, ହଉ ସମୀର, ତମେ ଏ ବିଷୟରେ ଜାଣିବାକୁ ଚାହୁଁଛ କି? ମୁଁ କହିଲି, ନାଇଁ ଖୁଡ଼ି, ତମେ ବୋଉକୁ କହିଦେବ। ଖୁଡ଼ି କହିଲେ, ନାଇଁ, ମୁଁ କାହାକୁ କିଛି କହିବିନି, କିନ୍ତୁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ମୁଁ କହିଲି, କ'ଣ ଖୁଡ଼ି? ସେ ଏବେ ତାଙ୍କ ଲୁଗାକୁ ଖୋଲିଦେଲେ ଆଉ ବ୍ଲାଉଜକୁ ଖୋଲିଦେଇ କହିଲେ, ସମୀର, ତମେ ଦୁଧ ଉପରେ ଚାପୁଥିଲ, ଏବେ ତମ ହାତରେ ଆକୁ ଦଳ। ମୁଁ ଏବେ ଖୁଡ଼ିଙ୍କ ଦୁଧକୁ ଦଳିଲି। ଖୁଡ଼ି ଖାଲି ଓହ ଆହ ଏମିତି ହେଉଥିଲେ। ମୁଁ କହିଲି, ଖୁଡ଼ି, କ'ଣ କାଟୁଛି? ସେ କହିଲେ, ନାଇଁ ସମୀର, ତମେ ଦଳି ଚାଲ। କିଛି ସମୟ ଦଳିଲା ପରେ ସେ ମୋତେ ଭିଡ଼ି ନେଇ ତାଙ୍କ ପେଟ ଉପରେ ଶୋଇଦେଇ ମୋତେ ଜାବୁଡ଼ି ଧରିଲେ ଆଉ କିସ୍ କରିଲେ। କିସ୍ କଲାବେଳେ ଖୁଡ଼ି ମୋ ପିଠିକୁ ଆଉଁସୁଥିଲେ। ଏତିକି ବେଳେ ମୋର ବାଣ୍ଡ ମନକୁ ମନ ଠିଆ ହୋଇଗଲା। ଖୁଡ଼ି କହିଲେ, ସମୀର, ତମର ପୁରେଇବାକୁ ଇଚ୍ଛା ହେଉଛି? ମୁଁ କହିଲି, ହଁ ଖୁଡ଼ି, ବହୁତ ଇଚ୍ଛା ହେଉଛି। ସେ କହିଲେ, ହଉ, ଯଦି ତୁମେ ପୁରେଇବ ପ୍ରଥମେ ମୋ ବିଆକୁ ଚାଟ। ଆଉ ସେ ତାଙ୍କ ଲୁଗାକୁ ଟେକି ଦେଇ ବିଆକୁ ଦେଖେଇଲେ। ପ୍ରଥମ ଥର ମୋ ଆଖି ବିଆ ଦେଖିଲା। ମୁଁ ଖୁଡ଼ିଙ୍କ ବିଆକୁ ଚାଟିଲି।
ତାପରେ ବିଆ ଭିତରେ ଆଙ୍ଗୁଠି ପୂରେଇବାକୁ ଲାଗିଲେ। ଖୁଡ଼ି ଖାଲି ଓଃ ଆଃ ଓଃ ଆଃ ଏମିତି ହେଉଥିଲେ। ଆଉ ଖୁଡ଼ି ଆଉ ମୁଁ ଖଟରେ ବସିଲୁ। ସେ ମୋର କାଲଟନ ପ୍ୟାଣ୍ଟକୁ ତଳକୁ ଖସେଇ ମୋ ବାଣ୍ଡକୁ ବାହାର କଲେ ଆଉ କହିଲେ, ଆରେ ସମୀର, ତମର ଏତେ ବଡ଼ ବାଣ୍ଡ କେମିତି ହେଲା? ତମେ ବୋଧେ ସବୁଦିନ ହଲଉଛ। ମୁଁ କହିଲି, ହଁ ଖୁଡ଼ି, 2-3 ଦିନରେ ଥରେ ମୁଁ ହଲେଇ ମନକୁ ଶାନ୍ତି କରେ। ଖୁଡ଼ି କହିଲେ, ହଉ, ବେଶୀ ହଲେଇଲେ ଭଲ ନାହିଁ, ହଲେଇଲେ ବାଣ୍ଡ ଦୁର୍ବଳ ହୋଇଯିବ। ତେଣୁ ତମର ଯେବେ ଇଚ୍ଛା ହେବ ମୋତେ ଗେହିବ। ତାଙ୍କ କଥା ମୋତେ ଭାରି ଭଲ ଲାଗିଲା। ଆଉ ଖୁଡ଼ି ଏବେ ମୋ ବାଣ୍ଡକୁ ଚାପିବାକୁ ଲାଗିଲେ। ମୁଁ ଖଟ ଉପରେ ବସିଥାଏ, ଖୁଡ଼ି ବି ଖଟ ଉପରେ ବସି ତାଙ୍କ ମୁଣ୍ଡକୁ ଟିକେ ନୁଆଁଇ ମୋ ବାଣ୍ଡକୁ ଚାପୁଥିଲେ। ବହୁତ ମଜା ଲାଗୁଥିଲା। ଏବେ ସେ ଶୋଇପଡ଼ିଲେ ଆଉ କହିଲେ, ସମୀର, ଆଉ ରହି ହେଉନି, ଭିତରେ ଭର୍ତ୍ତି କର। ଆଉ ସେ ଫାଡ଼ି ହୋଇ ଗୋଡ଼କୁ ଲମ୍ବା କରି ଶୋଇଲେ। ମୁଁ ମୋ ବାଣ୍ଡକୁ ତାଙ୍କ ବିଆ ଭିତରେ ଭର୍ତ୍ତି କରିଲି। ଖୁଡ଼ି କହିଲେ, କ'ଣ ସମୀର, କେମିତି ଲାଗୁଛି? ମୁଁ କହିଲି, ଖୁଡ଼ି, ଭାରି ମଜା ଲାଗୁଛି। ଆଉ ଖୁଡ଼ି କହିଲେ, ହଉ ସମୀର, ଏମିତି ଆଗ ପଛ କରିଚାଲ। ମୁଁ ତାଙ୍କ ବିଆରେ ଗେହିବା ଆରମ୍ଭ କଲି। ପୁଅର ନିଦ ଭାଙ୍ଗିଯିବ ବୋଲି ଖୁଡ଼ି ଦେହରେ କମଳ ପକାଇଦେଲେ। କମଳ ଭିତରେ ଖୁଡ଼ିଙ୍କୁ ମୁଁ ମସ୍ତ ଗେହୁଥାଏ। ଏବେ ଖୁଡ଼ି ଉଠିଯାଇ ଆଲମାରିରୁ ଗୋଟେ ବେଲୁନ ଆଣି ମୋ ବାଣ୍ଡରେ ଲଗେଇଲେ। ପଚାରିବାରୁ କହିଲେ, ଏଇଟା କଣ୍ଡମ। ଆଉ ପୁଣି କମଳ ଭିତରେ ଆମେ ଗିହା ଗିହି ହେଲୁ। ଠିକ୍ ଏହି ସମୟରେ ଗୁଡ଼ୁର ନିଦ ଭାଙ୍ଗିଲା। କେମିତି ଭାଙ୍ଗିବନି, ଗେହିବା ଦ୍ୱାରା ଖଟ ଯେମିତି ଦୋହଲୁଥିଲା ନା, ଆଉ କୁହନି। ମୁଁ ଗେହିବା ବନ୍ଦ କରିଦେଲି ଆଉ ବାଣ୍ଡକୁ ବିଆ ଭିତରେ ରଖି ଖୁଡ଼ିଙ୍କ ଉପରେ ସେମିତି ଶୋଇପଡ଼ିଲି। ଖୁଡ଼ି ଗୁଡ଼ୁର ମୁଣ୍ଡକୁ ହାତ ମାରିଦେଲେ ଆଉ ସେ ଶୋଇପଡ଼ିଲା। ଖୁଡ଼ି କହିଲେ, ଗେହିବା କାହିଁ ବନ୍ଦ କଲ? ମୁଁ କହିଲି, ଖୁଡ଼ି, ଯେତେବେଳେ ମୋ ବୟସ 8 ବର୍ଷ ଥିଲା, ଦାଦା ଆଉ ତମେ ଗିହାଗିହି ହେଉଥିଲ, ମୁଁ ସବୁ ଦେଖିଛି। କିନ୍ତୁ ସେଇ ସମୟରେ ମୁଁ ଗିହାଗିହି ବୋଲି ଜାଣିନଥିଲି। ଆଉ ଯଦି ତମ ପୁଅ ଦେଖିଦେବ, ଆଉ ବଡ଼ ହେଲେ ସେ କ'ଣ ଭାବିବ? ସେ କହିଲେ, ମୋ ପୁତ୍ରର କେତେ ବୁଦ୍ଧି। ଆଉ କହିଲେ, ହଉ ସମୀର, ଚାଲ ଆମେ ତଳେ ଗିହାଗିହି ହେବା। ଏବେ ଖୁଡ଼ି ତଳେ ଗୋଟେ ପଟି ଆଉ ଗନ୍ଥାଟେ ପାରିଦେଲେ ଆଉ ସେ ଚିତ ହୋଇ ଶୋଇପଡ଼ିଲେ। ମୁଁ ପୁଣି ତାଙ୍କ ଲୁଗାକୁ ଟେକିଦେଇ ବିଆ ଭିତରେ ଗେହିଲି। ଗେହିଲା ବେଳେ ଖୁଡ଼ିକୁ ଦୁଧକୁ ଚାପିବାକୁ ଲାଗିଲି। ପ୍ରାୟ ଗୋଟେ ଘଣ୍ଟା ଗିହା ଗିହି ହେଲା ପରେ କଣ୍ଡମ ଭିତରେ ମୋର ସବୁ ପାଣି ବାହାରିଗଲା। ଆଉ ଖୁଡ଼ି ସାୟାରେ ଆଉ ଖୁଡ଼ି ବିଆ ବି ଗରମ ହୋଇ ରସ ବାହାରିଲା। ଖୁଡ଼ି କହିଲେ, ସମୀର, ତମ ଦାଦା ଆଗ ଭଳି ଆଉ ଗେହୁ ନାହାନ୍ତି। ଏଥର ତମେ ମୋତେ ସବୁଦିନ ଗେହିବ। ମୋ ବୟସ ଏବେ 20। ଆଉ ଏବେ ମଧ୍ୟ ମୁଁ ଖୁଡ଼ିଙ୍କୁ ଗେହିବା ଛାଡ଼ିନି। ମୋର ଯେବେ ମନ ହୁଏ ଖୁଡ଼ିଙ୍କୁ ଗେହି ମନକୁ ଶାନ୍ତି କରେ। ବନ୍ଧୁଗଣ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।